ବିନା ସରକାରୀ ସାହାଯ୍ୟରେ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସମ୍ବଲପୁର ରେଢ଼ାଖୋଲ ବ୍ଲକ ସାଇବେର୍ନେ ଗାଁର ସୀତା ପ୍ରଧାନ। ଗାଁର ଅନେକ ମହିଳା ଏବେ ତାଙ୍କଠାରୁ ଶିଖି ବେଶ୍ ଦୁଇ ପଇସା କମାଇ ପାରୁଛନ୍ତି। ସେହିପରି ନିଜ ଉଦ୍ୟମରେ ଜଣେ ସଫଳ କୁକୁଡ଼ା ଚାଷୀ ହୋଇପାରିଛନ୍ତି ଯାଜପୁର ଦଶରଥପୁର ବ୍ଲକ ଦରଭା ଗାଁର ପ୍ରଜ୍ଞା ପାରମିତା ନାୟକ। ରାଜ୍ୟ ତଥା ରାଜ୍ୟ ବାହାରେ କୁକୁଡ଼ା ବିକି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ପ୍ରଜ୍ଞା। ବିନା ସାହାଯ୍ୟରେ ଛତୁ ଚାଷ, ନିଜେ ଚଳିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ସାଇବେର୍ନେ ଗାଁର ସୀତା ପ୍ରଧାନ। ବାପା ମାଙ୍କୁ ହରାଇବା ପରେ ପରିବାର ଚଳାଇବା ପାଇଁ ଛତୁ ଚାଷ ଆରମ୍ଭ କରିଥିଲେ। ତାଲିମ ନେବା ପରେ ନିଜ ଖର୍ଚ୍ଚରେ ଆରମ୍ଭ କରିଥିଲେ ଚାଷ। ଏବେ 150ଟି ବେଡ୍ରେ ଛତୁ ଚାଷ କରୁଛନ୍ତି। ମାସକୁ 20,000 ଟଙ୍କା କମାଉଛନ୍ତି। ବାହା ନ ହୋଇ ଭାଇର ପୁଅ ଝିଅଙ୍କ ପାଠ ପଢ଼ା ଖର୍ଚ୍ଚ ବହନ କରୁଛନ୍ତି। ଛତୁ ଚାଷରେ ତାଙ୍କ ଭାଇ ମଧ୍ୟ ସହଯୋଗ କରୁଛନ୍ତି। ତାଙ୍କୁ ଅନୁସରଣ କରି ଏବେ ଗାଁର ଅନେକ ମହିଳା ଛତୁ ଚାଷ କରୁଛନ୍ତି। ଏହି ଛତୁକୁ ରେଢ଼ାଖୋଲ ବୀରମହାରାଜପୁର ଅଞ୍ଚଳରେ ସେ ବିକ୍ରି କରିଥାନ୍ତି। ମିଶନ ଶକ୍ତି ମାଧ୍ୟମରେ ଆର୍ଥିକ ସହଯୋଗ ମିଳିଲେ ଆଉ ଅଧିକ ଛତୁ ଉତ୍ପାଦନ କରିପାରନ୍ତେ ବୋଲି ମହିଳାମାନେ କହୁଛନ୍ତି।
3 ବର୍ଷ ହେଲାନ କରିଛୁଁ। ପହିଲା କମ୍ କମ୍ କରିଥିଲୁ, ଯେତେବେଳେ ଲାଭଦାୟକ ହେଲା ବେଶୀ ବେଶୀ ବେଡ଼ ପକେଇକରି ଇନକମ୍ କରୁଛୁ। ଆଗ ନାଇଁ କରବା ଆଗରୁ ପଇସା ପତର ଅଭାବ ଥିଲା। ଏଇଛନ୍ ଛତୁ ଚାଷ କଲାନୁ ପଇସା ପତରର ଅଭାବ ନାହିଁ, ପରିବାର ଭଲସେ ଚଲୁଛୁ, ଛୁଆମାନେ ପାଠ ସାଠ ପଢ଼େଇ ପାରିଲୁ।
ଛତୁ ଚାଷ କରୁଛୁଁ ଆଉ ଆଗ ଅସୁବିଧାରେ ଚଲୁଥିଲେ, ଏଛିନି ଛତୁ ଚାଷ କରିକିରି ଟିକେ ଭଲସେ ଚଲୁଛୁଁ ଆଉ ଭଲସେ ଦୁଇ ପଇସା ବି ଇନକମ୍ କରୁ, ଭଲ ପଇସା ଇନକମ୍ ହେଉଛି। ଆଉ ସରକାର ଯଦି ଆଉ ଟିକେ ସାହାଯ୍ୟ କରତା, ଭଲସେ ଆଉ ଦୁଇ ପଇସା ଇନକମ୍ ହେତା।
ଆଗରୁ ବହୁତ ଅସୁବିଧା ହେଉଥିଲା ପଇସା ପତ୍ରଟା। ଏଛେନ୍ ଛତୁ ବିକିବାରୁ ସକାଳ ପାଇଲେ ପଇସା ହେଉଛି, ଡେଲିକି ଡେଲି ପଇସା ମିଳୁଛି ଏଇଟା। ହଁ, ଛୁଆ ପିଲା ପାଠ ପଢ଼େଇକି ଦୁଇ ପଇସା ଇନକମ୍ କରି ହେଲା।
ଦଶରଥପୁର ବ୍ଲକ ଦରଭା ଗାଁର ପ୍ରଜ୍ଞା ପରମିତା ନାୟକ କୁକୁଡ଼ା ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଦୁଇ ଜଣଙ୍କୁ ରୋଜଗାର ମଧ୍ୟ ଯୋଗାଇଛନ୍ତି ପ୍ରଜ୍ଞା। ରାଜ୍ୟ ଓ ରାଜ୍ୟ ବାହାରେ କୁକୁଡ଼ା ବିକ୍ରି କରୁଛନ୍ତି। ବ୍ୟବସାୟରେ ପରିବାର ସଦସ୍ୟ ସହଯୋଗ କରୁଛନ୍ତି। ଦୁଇ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। କୁକୁଡ଼ା ଚିଆଁଗୁଡ଼ିକୁ ଗଞ୍ଜାମ ଜିଲ୍ଲାରୁ ଆଣିଥାନ୍ତି ପ୍ରଜ୍ଞା। ଗୋଟିଏ କୁକୁଡ଼ା ଚିଆଁ 1 କିଲୋ ଓଜନର ହେବା ପାଇଁ 200 ଟଙ୍କା ଖର୍ଚ୍ଚ ହୋଇଥାଏ।
ମୋର ଏଇଟା 2020 ମସିହାରୁ ଷ୍ଟାର୍ଟ କଲିଣି। ମୋର ଗୋଟେ ଛୋଟ ଫାର୍ମଟେ ଥିଲା, 400 500 ଭଳିଆ ମୁଁ ରଖୁଥିଲି ଫାଷ୍ଟ ଫାଷ୍ଟ। ବର୍ତ୍ତମାନ ମୁଁ ବଢ଼ିକି 3000 କାପାସିଟିର ମୋର ଫାର୍ମ ହେଲାଣି। ଗୋଟେରୁ ଦୁଇଟା ଫାର୍ମ ହେଲାଣି। ବାହାର ଜିଲ୍ଲାରେ ମଧ୍ୟ ଗୋଟେ ଫାର୍ମ ନୂଆ କରିଛି। ପ୍ରତ୍ୟେକ ମାସ ମୋର 2ରୁ 3 ହଜାର ବାହାରକୁ ସପ୍ଲାଇ ହେଉଛି। ଚାକିରି କରିଥିଲେ ସେଇଟା ମୋତେ ପର ଅଧୀନରେ କାମ କରିବାକୁ ପଡ଼ିଥାନ୍ତା, ଖୁବ୍ କମ୍ ସାଲାରୀ ଭିତରେ, ସୀମିତ ସାଲାରୀ ଭିତରେ ମୋତେ କାମ କରିବାକୁ ପଡ଼ିଥାନ୍ତା। ବର୍ତ୍ତମାନ ମୁଁ ସାଲାରୀଠୁ ମୋର 5 ଗୁଣା ଭଲ ଇନକମ୍ ହେଉଛି।
ଆମ ଗାଁର ଗୋଟେ ଝିଅ ଗ୍ରାଜୁଏସନ୍ ପାସ୍ କରିଛି। କରିବା ପରେ 500ରୁ ବର୍ତ୍ତମାନ 4000 କୁକୁଡ଼ା ସେ ରଖିଲାଣି। ସେଥିପାଇଁ ଆମ ଗାଁର ଲୋକ ବହୁତ ଉପକୃତ ହେଉଛନ୍ତି, ଆଉ କୌଣସି ଅସୁବିଧା ବି ନାହିଁ। ହଁ, ସରକାର ଯଦି ସାହାଯ୍ୟ କରେ ତାହେଲେ ସେ ଆହୁରି ଆଗକୁ ଟପିବ ବୋଲିକି ଆମର ସମସ୍ତଙ୍କର ଆଶା, ସମସ୍ତେ ବି ଖୁସି ହେବେ।
ଯେତେ ଶିକ୍ଷା ଦୀକ୍ଷା ଲାଭ କରୁଛନ୍ତି, ପାଠ ପଢ଼ୁଛନ୍ତି, ସମସ୍ତେ ଚାକିରି ପଛରେ ଗୋଡ଼ଉଛନ୍ତି, କିନ୍ତୁ ସେ ଜଣେ ମହିଳା ହେଇ ନିଜସ୍ୱ ଉଦ୍ୟମରେ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିଛନ୍ତି ଏବଂ ତାଦ୍ୱାରା ସିଏ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଲୋକଙ୍କୁ ବି ଗୋଟେ ପ୍ରେରଣା ଦେଉଛନ୍ତି।
ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ ଓ ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।